Reporters Today, Odisha's fastest growing web news channel.
Dhenkanal ସଂସଦୀୟ କ୍ଷେତ୍ରର ଲୋକପ୍ରିୟ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିନ୍ଦୋଳଠାରେ ନବନିର୍ମିତ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ଏହି ଆଦର୍ଶ ବିଦ୍ୟାଳୟ ନିର୍ମିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂପେଶ ଚନ୍ଦ୍ର ବେହେରା, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା, ଟାଟା ଷ୍ଟିଲର ପ୍ରତିନିଧି ତଥା ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଏ କଥାକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଏଇଟା ଶୀଘ୍ର ଆରମ୍ଭ ନହେଲେ ଅନ୍ୟ ଆଡ଼େ ପିଲା ଯାଇପାରୁନାହାନ୍ତି। ମୁଁ ପାଲଗଡ଼ାରେ 2 ବର୍ଷ ପୂର୍ବରୁ ଆରମ୍ଭ କଲି, ତେଣୁ ସେ ସ୍ୱାଭାବିକ ଢଙ୍ଗରେ ଏହାର ପୂର୍ଣ୍ଣାଙ୍ଗ ମାନେ ହଷ୍ଟେଲ ନିହାତି ଦରକାର। ଆଦର୍ଶ ସ୍କୁଲରେ ଆଦର୍ଶ ହେଇପାରିବାନି ଯଦି ହଷ୍ଟେଲ ନ ରହିବା। ହଷ୍ଟେଲ ତ ଆମର ପାଲଗଡ଼ା ହେଇଛି, ସବୁ ଜାଗାରେ ହଷ୍ଟେଲର ଫେସିଲିଟି ଅଛି। ତା ଏମ୍ଓୟୁରେ ସବୁ କଥା ଡିଟେଲ ଲେଖାଯାଏନି, ସେମାନେ ବୁଝିନାହାନ୍ତି। ସେ କହିଲା ଯେ ମୁଁ ଶସ୍ତା ଶସ୍ତାରେ କରିକିରି ନବୀନ ବାବୁଙ୍କର ପ୍ରିୟ ପାତ୍ର ହେବି, ତେଣୁ ଏଇଥିପାଇଁ କରିଦେଇଥିବ। ଆମର ସେ ରାଜି ହେଲା ତ କରିବ ବୋଲି, ଆଉ କାହିଁ ବ୍ୟସ୍ତ, ଆଉ କାହିଁକି ଆମେ ଆଉ ତା ବିଷୟରେ।
2-3 साल पहले, I think 2016 में हम लोग एमओयू साइन किया था गवर्नमेंट ऑफ उड़ीसा के साथ 30 आदर्श स्कूल्स के लिए, 30 30, और अभी तक हम लोग 17 हैंडओवर कर दिए। ये 18th है, 18वां है और ऑलरेडी तीन भी एडवांस स्टेज कंस्ट्रक्शन में चल रहा है। तो आने वाले दिनों में हमको लगता है अगला 6 इसी फाइनेंशियल ईयर में होपफुली तीन और हम लोग दे देंगे गवर्नमेंट को वापस बना के पूरा बिल्डिंग। और हर एक जो ये आप मॉडल स्कूल देख रहे हैं, ये तकरीबन 4.5 करोड़ का लागत में बनता है। टाटा का एक बेसिक 112 साल हो गया हमको एग्जिस्टेंस में टाटा स्टील को। हमारा बेसिक एम रहता है कि हम कम्युनिटी के साथ रहें और कम्युनिटी के साथ ही काम आगे बढ़े, क्योंकि कम्युनिटी बढ़ेगा, हम बढ़ेंगे। उल्टा कभी नहीं होता कि हम बढ़ रहे हैं और कम्युनिटी नहीं बढ़ रहा है।
ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏହି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜି ହିନ୍ଦୋଳରେ ଯେଉଁ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରାଗଲା, ମୁଁ ନିଶ୍ଚିତ ଭାବରେ ଖୁସିରେ ଅଛି, କାରଣ ଏ ଅଞ୍ଚଳ ପାଇଁ ସ୍କୁଲଟି ନିହାତି ଦରକାର ଥିଲା। ଯାହାହେଲେ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାର ତ ଆନୁଷଙ୍ଗିକ। ଇଏ ଯେହେତୁ ଗୋଟିଏ ରେସିଡେନ୍ସିଆଲ ସ୍କୁଲ ଭଳିଆ ହେଇଛି, ତାର ହଷ୍ଟେଲ ନିହାତି ଦରକାର ଅଛି। ରାସ୍ତା ପାଇଁ ଆମେ ଟାଟାର ଭିପିଙ୍କୁ ସବୁ କହିସାରିଛୁ ଯେ ପୂର୍ଣ୍ଣାଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଲାଗିବ। ମୁଁ କହିସାରିଛି, ପିଲାମାନେ ବାହାରୁ ଆସିବେ, ରହିବେ, ସେଇ ଅସୁବିଧା ରହିବ। ଆମେ ତାକୁ ଚେଷ୍ଟା କରୁଛୁ। କଲେକ୍ଟରଙ୍କ ସହିତ ବି କଥା ହେଇଛି ଯେ ଆମ ପାଇଁ ଆଗ ନିହାତି ହଷ୍ଟେଲ ଦରକାର, ସେଟା ନିଶ୍ଚିତ ଭାବରେ ହେବ। ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ଏଇ ମଡ଼େଲ ସ୍କୁଲ, ଆଦର୍ଶ ସ୍କୁଲଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟାଟା ଷ୍ଟିଲ୍ ଆଜି ଆମକୁ ଲୋକାର୍ପଣ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଉଦ୍ଘାଟନ ହେଇଛି। ତ ଆଜି ଆମର ଏଇ ଯେଉଁ ନୂଆ ବିଲ୍ଡିଂ ତିଆରି ହେଲା, ତାକୁ ଆମେ ବ୍ୟବହାର କରିବା ପାଇଁ ଲୋକଙ୍କୁ ସମର୍ପଣ ଆମେ କରିଦେଲୁ। ତ ଏଥିରେ ଯେହେତୁ ବର୍ତ୍ତମାନ ଛୁଟି ଅଛି, ଦୁର୍ଗା ପୂଜା ଛୁଟି ପରେ ପରେ ଏଇ ସ୍କୁଲର ପାଠପଢ଼ା ଆରମ୍ଭ ହେବ ଏବଂ ଏହା ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିଛି, ଆପ୍ରୋଚ୍ ରୋଡ଼ ହେଲା, ତା ସହିତ ବାଉଣ୍ଡ୍ରି ହେଲା, ଏସବୁ ଜିନିଷ ଆମେ ଟାଟା ଷ୍ଟିଲ୍ ସହିତ ଅନୁରୋଧ କରିଛୁ। ସେମାନେ ପର୍ଯ୍ୟାୟକ୍ରମେ ଏସବୁ କରିବେ। ତେଣୁ ପିଲାଙ୍କର ପାଠପଢ଼ାରେ ଯେଭଳି ଅସୁବିଧା ନ ହେବ, ଆମେ ତା ପ୍ରତି ଯତ୍ନବାନ ହେବୁ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।